ମହାପର୍ବ, ଯାହାକି ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବର୍ତ୍ତମାନ କରାଯାଉଛି ଏବଂ ସେଠାରେ ଅଧିକ ମାତ୍ରାରେ କ୍ରେଜ୍ ଦେଖିବାକୁ ମିଳୁଛି। ଆମେ ଦେଶର ସବୁ କଥା, ସବୁ ଅଞ୍ଚଳ କଥା କହୁଛେ ଯାହାକି ଚତୁର୍ଥ ପର୍ଯ୍ୟାୟରେ ମତଦାନରେ ଅନ୍ତର୍ଭୁକ୍ତ ଅଛି। ବିଶେଷ କରି ଯଦି ଦେଖିବା ଆନ୍ଧ୍ରପ୍ରଦେଶ କଥା, ଆନ୍ଧ୍ରପ୍ରଦେଶର ଯଦି କଥା କହିବା, ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ 25ଟି ଲୋକସଭା ଆସନ, ତା ସହିତ 175 ବିଧାନସଭା ଆସନରେ ଆଜି ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି ଭୋଟର। ବିକ୍ରମ, ନିହାତି ଭାବରେ ସମସ୍ତଙ୍କ ଭିତରେ ପ୍ରଶ୍ନ ଉଠୁଥିବ, କେଉଁ କେଉଁ ଆସନ ତା ଭିତରେ କଭର ହେଉଛି, ସେଠାରେ କ'ଣ କେମିତି ପୂର୍ବର ଆକଳନ, 2019ର କ'ଣ ରେଜଲ୍ଟ ଥିଲା, ଆଗାମୀ ସମୟକୁ ନେଇ କ'ଣ ଆକଳନ, ଆଜିର କ'ଣ ପାଇବ?
ଦେଖନ୍ତୁ, ଗୋଟିଏ କଥା ଯେ ବର୍ତ୍ତମାନ ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତ ୟା ଉପରେ ସମସ୍ତଙ୍କର ବିଶେଷ ଭାବରେ ଫୋକସ୍ ଆସିଛି। ଯଦି ଏଇ 2024 କଥା କହିବା, ତାହେଲେ ଓଡ଼ିଶା ଆଉ ଆନ୍ଧ୍ର ଉପରେ ସମସ୍ତଙ୍କ ନଜର, କାରଣ ଓଡ଼ିଶା ଆଉ ଆନ୍ଧ୍ର ଇଏ ଦୁଇ ଜଣ ହିଁ ଡିସାଇଡ୍ କରିବେ ହୁଏତ କେନ୍ଦ୍ରରେ କିଏ ସରକାର କରିବ କି ନ କରିବ। କାହିଁକି ନା ଆଜି ବି ଏଇ ଦୁଇ ଆସନର ବିଧାନସଭା ନିର୍ବାଚନ ହେଉଛି ଏବଂ ଯଦି ମୁଁ ଆନ୍ଧ୍ରପ୍ରଦେଶ କଥା କହିବି, ତାହେଲେ ଆନ୍ଧ୍ରପ୍ରଦେଶର ସମସ୍ତ 175 ଆସନ ସହିତ ପୁରା 25ରୁ 25 ଲୋକସଭା ଆସନରେ ଆଜି ଭୋଟ ନିଆଯାଉଛି। 2019 କଥା ଆପଣ କହିଲେ ଯେ 2019ରେ ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି ଏ ଯେଉଁ ଧୂସର ରଙ୍ଗ ଦେଖାଯାଉଛି, ଏ ଧୂସର ରଙ୍ଗ ହେଉଛି YSRCPର, ଯିଏକି 22 ଆସନ ପାଇଥିଲା 25 ଆସନରୁ। ପୁରା ସମଗ୍ର 25ରୁ 25 ଆସନ ଭିତରୁ 22 ଆସନ ପୋଛି ନେଇଥିଲା YSRCP ଏବଂ NDA 3ଟି ଆସନ ପାଇଥିଲା। ଆପଣ ଦେଖୁଛନ୍ତି ଏଇ ଯେଉଁ 12 ନମ୍ବର, 13 ନମ୍ବର ଏବଂ 2 ନମ୍ବର ଆସନ ଇଏ ପାଇଥିଲା NDA। ଅନ୍ୟ ଇଣ୍ଡିଆ ମେଣ୍ଟ ଏବଂ ଅନ୍ୟ ଦଳ କିଛି ପାଇନଥିଲେ ଏବଂ ଭୋଟ ପ୍ରତିଶତର ପାଖାପାଖି 50% YSRCP ପାଇଥିଲା। NDA ଯଦିଓ 46% ପାଇଥିଲା, କିନ୍ତୁ ଆସନ ସଂଖ୍ୟା ମାତ୍ର 3ରେ ସୀମିତ ଥିଲା, ଅର୍ଥାତ୍ ମାତ୍ର 2-3% ଡିଫରେନ୍ସରେ ଏଠି ଆସନର ଅଦଳ ବଦଳ ହେଇଯାଉଥିଲା। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ଆନ୍ଧ୍ରପ୍ରଦେଶ ସମସ୍ତ 175 ଆସନରେ ଗତଥର YSR Congress ସମଗ୍ର ଆସନ ପାଖାପାଖି ପୋଛି ନେଇଥିଲା ବା କ୍ଲିନ୍ ସୁଇପ୍ କରିଥିଲା। ଏବଂ ବିଧାନସଭା, ଆଜିର ଯେଉଁ ବିଧାନସଭା ରହିଛି, ଏ ଆଜିର ବିଧାନସଭାରେ ପୁରା YSR କଂଗ୍ରେସର ବିଶେଷ ଭାବରେ ରୋଲ ବା ଦବଦବା ରହିଛି। ତେଣୁ ଆଗାମୀ ଦିନରେ କ'ଣ ରହିବ ବା ଏ ଆଜିର ଭୋଟ ହିଁ ଡିସାଇଡ୍ କରିବ ଆନ୍ଧ୍ରପ୍ରଦେଶର ଭାଗ୍ୟ କ'ଣ ହେବ, ସେଠି କିଏ ସରକାର କରିବ ବା ଆଗାମୀ ଦିନରେ କିଭଳି ଭାବରେ ଏଠି 25ରୁ 25 ଆସନ ଯେଉଁ ରହିଛି କାହା ଭାଗ୍ୟକୁ ଯିବ ଅଧିକା, ଲୋକସଭାରେ କେତେ ସଂଖ୍ୟାରେ ସେଠି ଜନମତ ମିଳିବ, କାହାକୁ କେତେ ଜନମତ ମିଳିବ।
ନିହାତି ଦେଶର ଯେତେବେଳେ ନିର୍ବାଚନ କଥା କହୁଛେ, ଦେଶର ପ୍ରମୁଖ ପର୍ବରେ ସମସ୍ତେ ସାମିଲ ହେବା ପାଇଁ ବାରମ୍ବାର ଅପିଲ ଆମ ସମସ୍ତଙ୍କର ରହୁଛି ଏବଂ ତା ସହିତ ଆମେ ଅନୁରୋଧ ମଧ୍ୟ କରୁଛୁ କି ଯେମିତି ଭାବରେ ଆପଣ ନିଜର ମୂଲ୍ୟବାନ ଭୋଟକୁ ସବୁବେଳେ ବ୍ୟର୍ଥ ଯିବାକୁ ଦିଅନ୍ତୁ ନାହିଁ, କାହିଁକି ନା ଆମେ ୟାକୁ ଛୁଟି ଦିନ ଭାବିକି କେତେ ଜଣ ରହିଥାଇପାରେ, କିନ୍ତୁ ଏଇ ଗୋଟିଏ ଭୋଟ ନିର୍ଣ୍ଣାୟକ ଭୂମିକା ନେଇଥାଏ ଦର୍ଶକ ବନ୍ଧୁ, ସେଇଥିପାଇଁ ଭୋଟ ଦେବାକୁ ନିହାତି ଭାବରେ ଯାଆନ୍ତୁ। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ଯେମିତି ଭାବରେ ଆମେ ଲଗାତାର ଅପଡେଟ୍ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଦେଖେଇ ଚାଲିଛୁ, ଲଗାତାର କଭରେଜ ବିଭିନ୍ନ ସ୍ଥାନରୁ ଦେଖେଇ ଚାଲିଛୁ, ବିଶେଷ କରି ଆମ ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା ଆମେ ଆପଣଙ୍କୁ କହୁଛୁ, ଯେଉଁଥିରେ 4ଟି ଲୋକସଭା ଅଛି, 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ସେଥିପାଇଁ କେତେ ଅଧିକ ଗହଳି ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଆପଣମାନେ ନିଜେ ଦେଖି ସେ ଦୃଶ୍ୟ ଅନୁମାନ କରିପାରୁଥିବେ। ମହିଳା ଭୋଟରଙ୍କ ସଂଖ୍ୟା ଏଥର ଅଧିକା ଅଛି ଏବଂ ଏଥର ବିଭିନ୍ନ ବୁଥରେ ବିଭିନ୍ନ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
It is your responsibility to exercise vote and demand for bright future.
Okay, TDP will be back again in the Andhra Pradesh, sir.
100%.